ବିବାହ ପ୍ରସ୍ତାବ ନେଇ ଯୁବତୀଙ୍କ ଘରକୁ ଆସିଥିଲେ ଯୁବକ। କିଛି ଦିନ ଯାଇଥିଲେ ଉଭୟଙ୍କ ବିବାହ ବି ହୋଇଥାନ୍ତା। ତେଣୁ ଘରକୁ ଯାଆସ ଲାଗି ରହିଥିଲା। ଯୁବତୀ ନିଜ ମାମୁଁ ଘରେ ଥିବାବେଳେ ଯୁବକ ନିଜ ମାଙ୍କୁ ଧରି ସେଠାରେ ପହଞ୍ଚିଥିଲେ। ପୁଅ ଝିଅ ବି ଭଲରେ କଥା ହେଉଥିଲେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଯୁବକ ଜଣକ ମାରଣାସ୍ତ୍ର ଧରି ଯୁବତୀଙ୍କୁ ଆକ୍ରମଣ କଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଯୁବତୀଙ୍କୁ ହସ୍ପିଟାଲରେ ପହଞ୍ଚାଇଥିଲେ ପରିବାର। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ହଁ ଦର୍ଶକ ବନ୍ଧୁ, ବିବାହ ପ୍ରସ୍ତାବ ଦେଖିବାକୁ ଆସି ଯୁବତୀଙ୍କ ଗଳା କାଟିଦେଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କୁଜିପୁର ଗାଁରେ। କୁଜିପୁର ଗାଁର ଜଣେ ଯୁବତୀଙ୍କ ସହ ଗାରଡ଼ପୁର ଗାଁର ସୁବ୍ରତ ନାୟକଙ୍କ ବିବାହ ପ୍ରସ୍ତାବ ପଡ଼ିଥିଲା। ଆସନ୍ତା ମାସରେ ଉଭୟଙ୍କ ମଧ୍ୟରେ ବିବାହ ହେବା ନେଇ ପରିବାର ମଧ୍ୟରେ ସହମତି ହୋଇଥିଲା। ହେଲେ ସୁବ୍ରତ ତାଙ୍କ ମାଙ୍କ ସହିତ ଯୁବତୀଙ୍କୁ ଦେଖା କରିବା ପାଇଁ ଯୁବତୀଙ୍କ ମାମୁଁ ଘରକୁ ଯାଇଥିଲେ। ସେଠାରେ ପହଞ୍ଚି ଉଭୟ ଯୁବତୀ ଓ ସୁବ୍ରତ କିଛି ସମୟ କଥାବାର୍ତ୍ତା ହୋଇଥିଲେ। କିନ୍ତୁ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ହଠାତ୍ ସୁବ୍ରତ ଏକ ଧାରୁଆ ଅସ୍ତ୍ରରେ ଯୁବତୀଙ୍କୁ ଆକ୍ରମଣ କରିଥିଲେ। ଯୁବତୀ ଚିତ୍କାର କରିବାରୁ ପରିବାର ଲୋକେ ଦୌଡ଼ି ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଯୁବତୀଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ପାଟିତୁଣ୍ଡ ଶୁଣି ଗାଁର ଲୋକମାନେ ରୁଣ୍ଡ ହୋଇ ସୁବ୍ରତକୁ କାବୁ କରି ରାଜକନିକା ପୋଲିସକୁ ଜିମା ଦେଇଥିଲେ। ପୋଲିସ ସୁବ୍ରତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଯାହା ହାତ ଧରିଥାନ୍ତେ, ତାକୁ ହିଁ ମାରିବାକୁ ଉଦ୍ୟମ କଲେ। ଯୁବକଙ୍କ ଏଭଳି କାଣ୍ଡ ଦେଖି ସମସ୍ତେ ତାଜୁବ। ସୌଭାଗ୍ୟବଶତଃ ଯୁବତୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ନଚେତ୍ କ'ଣ ଯେ ଘଟିଥାନ୍ତା କହିହେବନି। ତେଣୁ ବିବାହ ଭଳି ପବିତ୍ର ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଭଲ ଭାବେ ପ୍ରସ୍ତାବକୁ ଯାଞ୍ଚ କରନ୍ତୁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।